21ତମ କୁଚିଣ୍ଡା ବାଲିଯାତ୍ରାର ଶୁଭାରମ୍ଭ। ଆଜି କୁଚିଣ୍ଡା ନିକଟ ସୟଡ଼ା କୁଣ୍ଡାପଶି ଡଙ୍ଗାଘାଟରେ 21ତମ କୁଚିଣ୍ଡା ବାଲିଯାତ୍ରାର ଶୁଭକଳସ ଯାତ୍ରା ଭେଡ଼େନ ନଦୀରୁ ପାଣି ଉଠାଇ ଘଣ୍ଟବାଦ୍ୟ ବଜାଇ କୀର୍ତ୍ତନ କରି ନୂତନ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବରେ ଦିବରାଜ ବାରିକ ଓ ପତ୍ନୀ ମନ୍ଦାକିନୀ ବାରିକ, ପୂଜକ ପ୍ରକାଶ ପୁରୋହିତ କାର୍ଯ୍ୟନିର୍ବାହ କରିଥିଲେ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ କାଉନସିଲର ରାଜେଶ ସାହୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ବିଜୁ ସାହୁ, ସାଧାରଣ ସମ୍ପାଦକ ବିଶ୍ୱନାଥ କଣ୍ଡରା, କୋଷାଧ୍ୟକ୍ଷ କ୍ଷୀରୋଦ ଶାହ, ଉପଦେଷ୍ଟା ପ୍ରଫୁଲ୍ଲ ନାୟକ, କୁନା ବାରିକ, ପୌଲସ୍ତି ପାତ୍ର, ଶିବନାରାୟଣ ସାହୁ, ଲମ୍ବୋଦର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ନଭେମ୍ବର 15 ଶୁକ୍ରବାର ଦିନ ଭୋରରେ ଡଙ୍ଗା ଭସାଣି, ଭଜନ ସମାରୋହ, ଅପରାହ୍ନରେ ସମ୍ବଲପୁରୀ ଅର୍କେଷ୍ଟ୍ରା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ହେଉଛି ବିଶ୍ୱନାଥ କଣ୍ଡରା, ବାଲିଯାତ୍ରା କମିଟି ଜେନେରାଲ ସେକ୍ରେଟାରୀ। ଆଉ ଏଇ ବର୍ଷ ତ ଆମେ 3 ଦିନର ଯାତ୍ରା ପ୍ରୋଗ୍ରାମ୍ ଅଛି, 13, 14, 15, ଯେନ୍ଟାକି ଆମର ମୁଖ୍ୟ ଆକର୍ଷଣ ହେଉଛି ପୂର୍ଣ୍ଣିମା ଦିନ, 15 ତାରିଖ ଦିନ। ଆଉ ଆଜି ଶୁଭ ଉଦ୍ଘାଟନ କରୁଛୁ, କଳସ ଆଣିଲୁ ଆଉ ସ୍ଥାପନ କରିଛୁ। କାଲିଠୁ ପୂଜା କାର୍ଯ୍ୟ ଆରମ୍ଭ ହେବା। ଆଉ 15 ତାରିଖ ଦିନ ସମସ୍ତଙ୍କର ମନୋରଞ୍ଜନ ଲାଗି, ଛୋଟ ନୁ ବଡ଼ ନୁ ବୁଢ଼ା ନୁ ବୁଢ଼ୀ ନୁ, ସମସ୍ତଙ୍କର ଲାଗି ମନୋରଞ୍ଜନ ଖୁସି ଲାଗି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାହେଇଛି, ଯେନ୍ଟାକି ଭୋର ବୋଇତ ବନ୍ଦାଣ ଠାରୁ ଧରିକିରି ସନ୍ଧ୍ୟା 9 ବଜେ ଯାକର ଏ ବାଲିଯାତ୍ରା ପଡ଼ିଆରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି।
ଆପଣଙ୍କର ମନେ ଆଉ ଭକ୍ତଙ୍କର ମନେ କେତେ ଉତ୍ସାହ ଦେଖୁଛନ୍ତି?
ବହୁତ ବହୁତ ଉତ୍ସାହ ଅଛେ। ଲୋକମାନେ ବହୁତ ଖୁସି, ସମସ୍ତେ ଡାକିଥିସନ୍ ଏଇ ଦିନକେ ଯେ ବାଲିଯାତ୍ରା କେବେ ଆସବା ବୋଲିକି ପଚରେଇ ବି ଲାଗୁସନ୍। ଆଉ ଲୋକମାନଙ୍କର ମନରେ ବହୁତ ଉତ୍ସାହ ଅଛି ବାଲିଯାତ୍ରା ଦେଖବାର୍ ଲାଗି। ଆଉ ଏଇ ସମସ୍ତେ ସହଯୋଗ କରୁଛନ୍, ଏନ୍ତା ସହଯୋଗ କରୁନ୍, ବାଲିଯାତ୍ରା ଆହୁରି ଉନ୍ନତି ହଉ।
ମୋ ନାଁ ରାଜେଶ କୁମାର ସାହୁ। ମୁଇଁ ବାଲିଯାତ୍ରା କମିଟିର ଉପସଭାପତି ଅଛେ। ଆଜି ଆମର କଳସ ଯାତ୍ରା ଆଜି ପ୍ରଥମେ ଅନୁଷ୍ଠିତ ହେଲା। ଆଉ କାଲି ଆଜିଠାନୁ 3 ଦିନ ପର୍ଯ୍ୟନ୍ତ ଆମର ତାର୍ମାନେ ବାଲିଯାତ୍ରା ଧୁମଧାମରେ ଚାଲବା। 15 ତାରିଖ ଦିନେ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରଖିଛୁ ଆମେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଆସିକିରି ଉପଭୋଗ କରିକିରି ଏଠାନେ ଯାଉନ୍ ଆଉ ଆରାମସେ ଖୁସି ନେ ଆପଣ ଏ ବାଲିଯାତ୍ରାର ଉପଭୋଗ କରୁନ୍। ଏତିକି କହି ମୁଇଁ ଧନ୍ୟବାଦ ଦେଉଛି।